ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 20 ଜୁନ୍ 2024 ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ତ୍ରୟୋଦଶୀ, ଦିବା 7 ଘଣ୍ଟା 50 ମିନିଟ୍ ଗତେ ଚତୁର୍ଦ୍ଦଶୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍। ଆଜି ତୁଳା ଓ କୁମ୍ଭ ରାଶିର ଘାତ ବାର। ଆଜିର ଶୁଭ ବେଳା ଦିବା 3 ଘଣ୍ଟା 58 ମିନିଟ୍ରୁ 6 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ବାଇଗଣ ଓ ବିରି ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଯେଉଁ କାମ ହାତରେ ଦେଇଛନ୍ତି ସେଥିରେ ସଫଳତା ହାସଲ ନିଶ୍ଚୟ କରିବେ। ଅଶ୍ୱିନୀ ନକ୍ଷତ୍ରର ଭୁଲ ବୁଝାମଣା କାରଣରୁ ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ଅଫିସରେ ଯିବା ରାସ୍ତାରେ ଅଜଣା ବ୍ୟକ୍ତିଙ୍କ ସହ ମିତ୍ରତା ସୃଷ୍ଟି କରିପାରନ୍ତି। ଖର୍ଚ୍ଚର ସୀମା ଲଙ୍ଘନ କରୁଥିବାରୁ ଅର୍ଥାଭାବ ଓ ପରିଶୋଧ ଚିନ୍ତାରେ ବିଚଳିତ ହେବେ। ଆଜି ଆପଣ ସାଂସାରିକ ବିଷୟ ଠାରୁ ଦୂରରେ ରହି ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଆଧ୍ୟାତ୍ମିକ ସଫଳତା ହାସଲ କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଆପଣଙ୍କ ବକ୍ତବ୍ୟ ଉପରେ ଆଜି ନିୟନ୍ତ୍ରଣ ରଖିବାକୁ ପଡ଼ିବ, ତାହେଲେ ଆଜି ବିପଦରୁ ଦୂରରେ ରହିପାରିବେ। ନିଜର ଶତ୍ରୁମାନଙ୍କ ପ୍ରତି ଟିକିଏ ସତର୍କ ରହନ୍ତୁ। ଆଜି ନୂଆ କୌଣସି କାମ ଆରମ୍ଭ କରନ୍ତୁ ନାହିଁ। ଅପ୍ରତ୍ୟାଶିତ ଆର୍ଥିକ ଲାଭ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଜଣେ ଗରିବ ଲୋକକୁ ନାଲି ପୋଷାକ ଦାନ କରନ୍ତୁ। ଚାକିରି ବ୍ୟବସାୟରେ ଅଗ୍ରଗତି ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ପରିବାରରେ ବ୍ୟତିକ୍ରମ କାରଣରୁ ଆଶା କରୁଥିବା ଜିନିଷଟି ପାଇପାରିବେ ନାହିଁ। ବନ୍ଧୁମାନେ ଠିକ୍ ଖବର ଦେବାରେ ହେଳା କରିବାରୁ ସୁଯୋଗ ହାତଛଡ଼ା ହୋଇଯିବ। ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ମୋଟା ଅଙ୍କର ଅର୍ଥ ଆବଶ୍ୟକ ହୋଇପାରେ। କୃତ୍ତିକା ନକ୍ଷତ୍ର ସକାଶେ କର୍ମକ୍ଷେତ୍ରରେ ସହକର୍ମୀମାନେ ସହଯୋଗର ହାତ ବଢ଼ାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଅଭିବୃଦ୍ଧି ଦେଖିବାର ସମ୍ଭାବନା ଅଛି। ବ୍ୟବସାୟ ଅଭିବୃଦ୍ଧି ସମ୍ବନ୍ଧୀୟ କଥାବାର୍ତ୍ତା ମଧ୍ୟ ଆଜି ସଫଳ ହୋଇପାରେ। ଆପଣ ସାମାଜିକ କ୍ଷେତ୍ରରେ ସଫଳତା ଏବଂ ଖ୍ୟାତି ଅର୍ଜନ କରିବେ। ହଠାତ୍ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଆଜି ଅଧିକ ଅଛି। ପାରିବାରିକ ଜୀବନରେ ସୁଖ, ସମୃଦ୍ଧତା ଏବଂ ଖୁସି ଲାଗି ରହିବ। ପ୍ରତିକାର ସ୍ୱରୂପ ଆଜି ବାଲିକୁ ରାତି ସାରା ଭିଜାନ୍ତୁ ଏବଂ ଆସନ୍ତାକାଲି ସକାଳେ ଏହାକୁ ପଶୁ କିମ୍ବା ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି କାର୍ଯ୍ୟ ଏବଂ ଖ୍ୟାତି ସଫଳତା ପାଇଁ ଏକ ଶୁଭ ଦିନ ଅଟେ। ଆପଣ ଅଫିସରେ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଏହା ସହିତ ଆପଣ ମଧ୍ୟ ସମ୍ମାନ ପାଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଲେ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହେବେ ନାହିଁ। ମନର ଅସ୍ଥିରତା ବୃଦ୍ଧି ହେତୁ ଆପଣଙ୍କ ବ୍ୟବହାରରେ ବନ୍ଧୁଙ୍କ ମନରେ ଆଘାତ ଲାଗିପାରେ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଆଜି ଅଧିକ ଅଛି। ଆପଣ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଆଶ୍ୱସ୍ତି ଅନୁଭବ କରିବେ। ତଥାପି ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ମନ ଆଘାତ ପାଇପାରେ। ଆରଦ୍ରା ନକ୍ଷତ୍ର ସକାଶେ ସ୍ୱାସ୍ଥ୍ୟରେ ଅବହେଳା ଜନିତ ପୁରାତନ ରୋଗରୁ ପୀଡ଼ା ଅନୁଭବ କରିପାରନ୍ତି। ଆପଣ ଏକ ଆନନ୍ଦମୟ ପରିବେଶରେ ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ପ୍ରତିକାର ସ୍ୱରୂପ ଆଜି ମାତା ସରସ୍ୱତୀଙ୍କ ମୂର୍ତ୍ତିଙ୍କୁ ନୀଳ ଫୁଲ ଦେଇ ପୂଜା କରନ୍ତୁ। ପାରିବାରିକ ଜୀବନ ଖୁସିରେ କଟିବ।
ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜିର ଦିନ ଶାରୀରିକ ଦୁର୍ବଳତା ଓ ମାନସିକ ଚିନ୍ତାରେ ବିତାଇବେ। କୌଣସି ଘଟଣା ମନକୁ ବାରମ୍ବାର ଆଲୋଡ଼ିତ କରିବା ଫଳରେ ବିଷାଦଗ୍ରସ୍ତ ରହିବେ। ଅଶ୍ଳେଷା ନକ୍ଷତ୍ରର ସକାଶେ ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ଅବ୍ୟାହତ ରହିବ। ଭୁଲ ବୁଝାମଣା କାରଣରୁ ପ୍ରକୃତ ଘଟଣା ନ ବୁଝି ବନ୍ଧୁ କ୍ରୋଧ ପ୍ରକାଶ କରିପାରନ୍ତି। ସଭା ସମିତିରେ କିମ୍ବା କର୍ମକ୍ଷେତ୍ରରେ ଅପ୍ରିୟ ସତ କଥା କହି ବିରୋଧୀ ହେବାକୁ ପଡ଼ିପାରେ। ସାଙ୍ଗ ଏବଂ ପିଲାମାନଙ୍କ ବିଷୟରେ ଚିନ୍ତା ଅଧିକ ହେବ। ଅପ୍ରତ୍ୟାଶିତ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ବିବାଦୀୟ ପ୍ରସଙ୍ଗରୁ ଦୂରେଇ ରହନ୍ତୁ। ଯଦି ସମ୍ଭବ ତାହେଲେ କୌଣସି ଦିଗକୁ ଭ୍ରମଣରେ ମଧ୍ୟ ଯାଆନ୍ତୁ ନାହିଁ। ଅଦୃଶ୍ୟତା ଏବଂ ଭୋକ ହ୍ରାସ ଭଳି ରୋଗ ସମସ୍ୟା ସୃଷ୍ଟି କରିବ। ପାରିବାରିକ ଜୀବନରେ କଳହ ଲାଗି ରହିବ। ପ୍ରତିକାର ସ୍ୱରୂପ ଆଜି ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ହଳଦିଆ ପୋଷାକ ଦିଅନ୍ତୁ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ସମ୍ପର୍କ ମଜବୁତ ହେବ। ଏବେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଆପଣଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ପରସ୍ପର ବାକ୍ୟ ବିନିମୟ ସାଙ୍ଗକୁ ବ୍ୟୟ ଅଧିକ କାରଣରୁ ଘରେ ତର୍କ ବିତର୍କର ସୂଚନା ରହିଛି। କର୍ମକ୍ଷେତ୍ରରେ ନୂତନ ପଦକ୍ଷେପ ଗ୍ରହଣ କରିବାକୁ ମନସ୍ଥ କରିବେ। ସ୍ଥାୟୀ ସମ୍ପତ୍ତି ଦଲିଲ ଗୁଡ଼ିକୁ ସାବଧାନର ସହିତ ଦସ୍ତଖତ କରନ୍ତୁ। ଆଲୋଚନା ଅସମାପ୍ତ ରହିବା ସାଙ୍ଗକୁ ପିଲାଙ୍କ କାମକୁ ନାପସନ୍ଦ କରିପାରନ୍ତି। ମଘା ନକ୍ଷତ୍ର ସକାଶେ ଧର୍ମ କାମରେ ବ୍ୟସ୍ତ ରହି ଘରର ଆବଶ୍ୟକତାକୁ ଭୁଲି ଯାଇପାରନ୍ତି। ନିଜର ବକ୍ତବ୍ୟ ଏବଂ କାର୍ଯ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଫଳରେ ଆପଣ କୌଣସି ଯୁକ୍ତିରୁ ସୁରକ୍ଷିତ ରହିବେ। ଆଜି ଆପଣ ନିଜ ମାଙ୍କ ସହିତ କୌଣସି ବିବାଦ ହୋଇପାରନ୍ତି, ତେଣୁ ଟିକିଏ ସତର୍କ ରହିବେ। ଆଜି ପାଣିଠାରୁ ମଧ୍ୟ ଦୂରରେ ରହନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ଘରେ ଯଦି କୌଣସି ଜଙ୍ଗ ଲଗା ଲୁହା ରହିଛି, ତାକୁ ଘରୁ ବାହାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାରିବାରିକ ଜୀବନ ସୁରୁଖୁରୁରେ ଚଳିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ସମର୍ଥ ହେବେ। ଚିତ୍ରା ନକ୍ଷତ୍ର ସକାଶେ ବିବାଦୀୟ ପରିସ୍ଥିତିରେ ଉପସ୍ଥିତ ବୁଦ୍ଧି ଖଟାଇ ଘଟଣାକୁ ସୁଧାରି ନେବେ। ସାମାଜିକ ସ୍ତରରେ ଭୁଲ ଖବର ପାଇ ମନ ବିବ୍ରତ ହୋଇପାରେ। ଶାରୀରିକ ଆନନ୍ଦ ଏବଂ ମାନସିକ ସୁଖର ଅନୁଭୂତି ହେତୁ ଆଜି ଆପଣଙ୍କ ମନ କିଛି ପରିମାଣରେ ଶାନ୍ତ ରହିବ। ଆପଣ ମଧ୍ୟ କାର୍ଯ୍ୟରେ ସଫଳତା ପାଇବେ। ପରିବାର ସଦସ୍ୟ ଏବଂ ପ୍ରିୟଜନଙ୍କ ସହିତ ସମ୍ପର୍କରେ ମଧୁରତା ବଢ଼ିବ। ଆପଣ ମଧ୍ୟ ସେମାନଙ୍କର ସହଯୋଗ ଲାଭ କରିବେ। ପ୍ରତିକାର ସ୍ୱରୂପ ଆଜି ଅନ୍ୟମାନଙ୍କ କ୍ଷତିରେ ନିଜକୁ ଲାଭ କରିବା ଠାରୁ ଦୂରେଇ ରହନ୍ତୁ ଏବଂ ଦାନ ସାହାଯ୍ୟ କରନ୍ତୁ। ଅର୍ଥନୈତିକ ଅବସ୍ଥା ପାଇଁ ଲାଭଦାୟକ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ସ୍ୱାତି ନକ୍ଷତ୍ରର ସକାଶେ ଅର୍ଥନୈତିକ ଅଭିବୃଦ୍ଧି ମାନସିକ ସ୍ଥିତିକୁ ଖୁସି କରିବ। ପରିସ୍ଥିତି ବଦଳିଯିବା କାରଣରୁ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଉପଯୁକ୍ତ ଦିନ ନୁହେଁ। ନିଜର ଆଚରଣରେ ନିଷ୍କ୍ରିୟତା ହେତୁ ଆପଣ ଯନ୍ତ୍ରଣା ଭୋଗିବାର ସମ୍ଭାବନା ଅଧିକ ଅଛି। ପ୍ରଶାସନ, ନିର୍ମାଣ ଏବଂ ଯାତ୍ରାରୁ ସୁଫଳ ପାଇପାରିବେ। ପଡ଼ୋଶୀ ଏବଂ ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମ ସମ୍ପନ୍ନ କରିବାରେ ଅସୁବିଧା ହେବ ନାହିଁ। ଭ୍ରମଣ ଓ କଠିନ ଶ୍ରମ ହେତୁକ ସ୍ୱାସ୍ଥ୍ୟ ହାନି ଘଟିପାରେ, ତେଣୁ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପରିବାର ସଦସ୍ୟଙ୍କ ସହ ଯୁକ୍ତିତର୍କରୁ ଆଜି ଦୂରେଇ ରହନ୍ତୁ, ଫଳରେ ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି କିଛି ବିଧବା ସ୍ତ୍ରୀମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣ ଶାରୀରିକ ସ୍ତରରେ ଖୁସି ଅନୁଭବ କରିବେ, କିନ୍ତୁ ପାରିବାରିକ କ୍ଷେତ୍ରରେ ଅପୂରଣୀୟ ଆଶା ସାଙ୍ଗକୁ ବିଭିନ୍ନ ସମସ୍ୟା ନେଇ ଆପଣଙ୍କ ମନ ଭାରାକ୍ରାନ୍ତ ରହିପାରେ। ଅଫିସରେ ଅଧସ୍ତନ କର୍ମଚାରୀଙ୍କ କାର୍ଯ୍ୟର ବାରମ୍ବାର ବିଫଳତାକୁ ଲକ୍ଷ୍ୟ କରି ବ୍ୟସ୍ତ ହେବେ। ନିର୍ମାଣ ଚୁକ୍ତିପତ୍ର, ସାମ୍ବାଦିକତା, ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ଅଦାଲତ ମାମଲାରେ ଅନୁକୂଳ ହେବ। ବନ୍ଧୁ ଏବଂ ପ୍ରିୟଜନଙ୍କୁ ଭେଟିବା ଯୋଗୁଁ ମନ କିଛି ମାତ୍ରାରେ ହାଲକା ହେବ। ଆଜି କିଛି ସୁନ୍ଦର ସ୍ଥାନକୁ ଯାତ୍ରା କରିବାର ଏକ ଉଚ୍ଚ ସମ୍ଭାବନା ଅଛି। ଆଜି ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ।
ଯଦି ଆପଣ ନିଜ ବକ୍ତବ୍ୟ ଏବଂ ଆଚରଣକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଅସୁବିଧା ହେବାର ଏକ ଉଚ୍ଚ ସମ୍ଭାବନା ଅଛି। କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆପଣଙ୍କର କାହା ସହିତ ଯୁକ୍ତିତର୍କ କିମ୍ବା ଝଗଡ଼ା ହୋଇପାରେ। ବିଭିନ୍ନ ପ୍ରତିବନ୍ଧକ ଜନିତ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିପାରେ। ସବୁବେଳେ ପ୍ରିୟ ବ୍ୟକ୍ତିଙ୍କ ଉପରେ ଅଯଥା ବିରକ୍ତ ହେଲେ ନିଜେ ହିଁ କ୍ଷତିରେ ପଡ଼ିବେ। ପୂର୍ବାଷାଢ଼ା ନକ୍ଷତ୍ରର ସକାଶେ ଖର୍ଚ୍ଚ ଭାର ବଢ଼ିବା ଯୋଗୁଁ ମାନସିକ ସ୍ତରରେ ଚିନ୍ତିତ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟା ସମାଧାନ ଦିଗକୁ ମୁହାଁଇ ପାରନ୍ତି। ପରିବାର ସଦସ୍ୟଙ୍କ ସହ ମତଭେଦ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କିଛି ମାତ୍ରାରେ ଖରାପ ହୋଇପାରେ। ତେଣୁ ଆଜି ଟିକେ ସତର୍କ ହୋଇ ଚଳନ୍ତୁ। ପ୍ରତିକାର ସ୍ୱରୂପ ଆଜି ନିଜର ପାରିବାରିକ ଜୀବନରେ ଉନ୍ନତି ଆଣିବା ପାଇଁ ଘରେ ନୀଳ ରଙ୍ଗର ପରଦା ଲଗାନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ସାମର୍ଥ୍ୟ ଅନୁଯାୟୀ କାମ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ଥିବା ଅନୁଭବ କରିବେ। ସାମାଜିକ ସ୍ତରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇ ମନୋବଳ ବଢ଼ିବ। କିନ୍ତୁ ଭଲ ସମ୍ପର୍କ ନଥିବା ସହକର୍ମୀଙ୍କ ଯୋଗୁଁ କର୍ମକ୍ଷେତ୍ର ଅସହ୍ୟ ହୋଇପାରେ। ବ୍ୟବସାୟ ଦୃଷ୍ଟିକୋଣରୁ ମଧ୍ୟ ଆଜି ଏକ ଲାଭଦାୟକ ଦିନ ହେବାକୁ ଯାଉଛି। ନୂତନ ଜିନିଷ କିଣିବା ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ କୌଣସି ଏକ ମନୋରମ ବୈଠକ ଅନୁଷ୍ଠିତ ହୋଇପାରେ। ପରିବାରର ସହଯୋଗରେ ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ମିଳିବ। ପ୍ରତିକାର ସ୍ୱରୂପ ଆଜି ଘରୁ ବାହାରକୁ ଯିବା ବେଳେ କପାଳରେ ହଳଦୀ ତିଳକ ଲଗାନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ଅବସ୍ଥା ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ, ଯାହା ଆପଣଙ୍କ ପାଇଁ ଉପଯୋଗୀ ହେବ। ଅଫିସରେ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରିବେ। ଆପଣ ସାମାଜିକ ସମ୍ମାନ ପାଇବେ। ଆଜି ଆପଣ ଦିନର କାର୍ଯ୍ୟ ସମାପ୍ତ କରିବାରେ ସହଜ ଅନୁଭବ କରିବେ ଏବଂ ସେହି କାର୍ଯ୍ୟଗୁଡ଼ିକରୁ ମଧ୍ୟ ଉପକୃତ ହେବେ। ଅସୁସ୍ଥତା ଲାଗି ରହିଲେ ମଧ୍ୟ ଅନ୍ୟମାନଙ୍କ ସାହାଯ୍ୟରେ ନିଜର କାମ ସବୁ ସମ୍ପାଦନ କରିପାରିବେ। ଆଜି ସନ୍ଧ୍ୟାରେ ଆପଣ ସାଙ୍ଗ କିମ୍ବା ପରିବାର ସହିତ କୌଣସି ହୋଟେଲ ରହଣି ଉପଭୋଗ କରିବାକୁ ସମର୍ଥ ହୋଇପାରନ୍ତି। ପାରିବାରିକ ଜୀବନରେ ସୁଖ ରହିବ। ପ୍ରତିକାର ସ୍ୱରୂପ ଆଜି ପିପଲ ଗଛକୁ କେଶରର ତିଳକ କରି ଗୋଟେ ହଳଦିଆ ସୂତା ବାନ୍ଧନ୍ତୁ। ପାରିବାରିକ ଜୀବନରେ ସୁଖ ଆସିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ପରିସ୍ଥିତି ପ୍ରତି ଲକ୍ଷ୍ୟ ରଖି କାମ କଲେ କୌଣସି ଅସୁବିଧା ରହିବ ନାହିଁ। ରେବତୀ ନକ୍ଷତ୍ର ସକାଶେ କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ସହଯୋଗ, ସୁଖ ସମ୍ମାନ ପାଇ ଖୁସି ହେବେ। କିନ୍ତୁ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଯତ୍ନର ସହ କାର୍ଯ୍ୟ କରନ୍ତୁ। ଆଜି ବ୍ୟବସାୟରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରି ନିଜର ମାନସିକ ଅସନ୍ତୋଷ ବୃଦ୍ଧିର କାରଣ ହେବ। ଆନୁଷ୍ଠାନିକ କିମ୍ବା ସାମାଜିକ ସ୍ତରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ଘଟିପାରେ। ଶରୀରରେ ଥକ୍କା ଏବଂ ଅଳସୁଆର ଅନୁଭବ କରିବେ। ନିଜର ପିଲାମାନଙ୍କ ବିଷୟରେ ଚିନ୍ତିତ ହେବେ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।